ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଚାଷ ନିହାତି ଆବଶ୍ୟକ। ଚାଷ ହିଁ ଆମର ଜୀବନ। ଚାଷ କରି ଆମେ ଅନେକ ଶସ୍ୟ ଲାଭ କରିଥାଉ, ଯାହାକି ଧାନ, ବିରି, ମୁଙ୍ଗ, ଗଲା ଯେ ବାଜରା, ଗହମ, ଯାହାକି ଚାଷ ଜମିରେ ଚାଷ ହୁଏ। ତେଣୁକରି ପନିପରିବାରୁ ନେଇ ଇତ୍ୟାଦି ସବୁକିଛି ଚାଷ, ଚାଷୀ ପାଇଁ ତ ଆମେ ଗର୍ବିତ ଏବଂ ଚାଷ ଜମି ଆମର ଗର୍ବ ଗୌରବ। ସେଇ ମାଟି ମା ପାଇଁ ଆମେ ସଂସାରରେ ଜୀବନ ଧରି ଆମେ ଚଳପ୍ରଚଳ କରୁଛୁ ଏବଂ ଆହାର ଖାଦ୍ୟ ଯୋଗାଣ କରୁଛୁ। ଆଜି ସେଇ ମାଟି ମା ପାଇଁ ଆଜି ଦେଖନ୍ତୁ, ମୁଁ ଟ୍ରାକ୍ଟର ସାହାଯ୍ୟରେ ଆଜ୍ଞାମାନେ ଜମିକୁ ଚାଷ କରୁଛି ଏବଂ ମୋର ଟ୍ରାକ୍ଟରରେ ରୋଟର ଲାଗିଛି। ମୁଁ ବର୍ତ୍ତମାନ ଚାଷ ଜମିରେ ପହଞ୍ଚି ପଡ଼ିଛି। ଆପଣମାନେ ଦେଖେଇଦେବି ଆପଣମାନଙ୍କୁ ଭିଡ଼ିଓ। ଆଉ ଦେଖୁନ୍, ଏଇଟା ହେଉଛି ଟ୍ରାକ୍ଟର। ଟ୍ରାକ୍ଟରରେ ଦେଖୁନ୍ ଆପଣମାନେ, ରୋଟର ଲାଗିଛି, ଦେଖିପାରୁଥିବେ, ଯାହାଦ୍ୱାରା କି ଆମେ ଟ୍ରାକ୍ଟର ଚାଷ କରି ଅନେକ ଉପକୃତ ହୋଇଥାଉ। ଆଉ ମୁଁ ବର୍ତ୍ତମାନ ରୋଟରର କଥା କହୁଥିଲି। ଦେଖୁନ୍, ଏଇଟା ରୋଟର ଲାଗୁଛେ। ଆଉ ଏଇ ରୋଟରରେ ଆଜ୍ଞା, ଏଇ ଜଗଡ଼ା କେତେଟା ଯେତେବେଳେ ଥିବା, ଇନ୍ତା ହିସାବରେ ସାଙ୍ଗେ ସାଙ୍ଗେ ଆପଣ ସାଫ୍ କରିପାରିବେ। ଆପଣଙ୍କ ହାତରେ ଦାବୁଲଟେ ଥିବାର କଥା। ଟ୍ରାକ୍ଟରରେ ଯେତେବେଳେ ବି ଯାଉଥିବେ, ଏନ୍ତା ଦାବୁଲଟେ ରଖିଥିବେ, ଯେନ୍ ଦାବିଲ ଦ୍ୱାରା କି ଆମେ ତାମାନେ ମାଟିକେ ଛଡ଼େଇ ପାର୍ମା। ଆମର ଆଡ଼େ ତ ଦାଉନି ଦା କହିସନ୍। ଆଉ ଦେଖୁନ୍, ଏଇଟା ମାଟି ମୁଟା ଛଡ଼ାବାର୍ ଲାଗି ଏଇଟା ମୁଇଁ ଦାଉଲି ବି ରଖିଛେଁ। ଆଉ ଆପଣମାନେ ଯଦି ବି ଚାଷ କରୁଛନ୍ ଆଜ୍ଞା ମାନେ, ଚାଷୀ ଭାଇମାନେ ସମସ୍ତେ ଜାଣିଥିବେ ଯେ କେନ୍ତା ହିସାବରେ ଆମେ ଟ୍ରାକ୍ଟର ଦ୍ୱାରା କେତେ କାଜ କରୁଛୁ, କେମିତି ମାଟିକେ ଛିଡ଼ଉଛୁ, କେତେ ପରିଶ୍ରମ କରବାକେ ପଡ଼ୁଛେ ଯେ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଦେଖୁନ୍, ମୁଇଁ ବର୍ତ୍ତମାନ ହେତେ ଆପଣମାନଙ୍କୁ ଜୁତି କରି ଦେଖେଇଦେମି, ଯାହାକି ମୁଇଁ ତ ନିଜେ ମୋବାଇଲ ଧରିକିନା ସଦାବେଳେ ଭିଡ଼ିଓ କରୁଛେଁ। ସେଥିର୍ଲାଗି ଆଜ୍ଞା ମାନେ ଜୁତା ଜୁତି କରବାଟା ବି ମୋତେ ଟିକେ ଅସୁବିଧା ଆସି ତ ସେଥିର୍ଲାଗି ତଥାପି ବି ଦେଖମା, ଚେଷ୍ଟା କର୍ମା। ମୁଇଁ ବର୍ତ୍ତମାନ ଟ୍ରାକ୍ଟରରେ ବସି ପଡ଼ିଲିନ। ଆପଣମାନେ ଦେଖୁଥିବେ, ଏଇଟା ହେଲା ଷ୍ଟିୟରିଂ, ଇଏ ହେଲା କ୍ଲୋଚ୍, ଆଉ ଏପଟେ ତ ବ୍ରେକ୍ ଅଛେ। ଆପଣମାନେ ଯେନ୍ମାନେ ଚଲଉଛନ୍ ସଦା ସର୍ବଦା ଜାଣିଥିବେ। ଆଉ ମୁଁ ଏବେ ବର୍ତ୍ତମାନ ଟ୍ରାକ୍ଟରକୁ ଷ୍ଟାର୍ଟ କରିବି। ଆଉ ତଥାପି ବି ଚେଷ୍ଟା କରୁଛେଁ ଆପଣମାନଙ୍କର ଆଶୀର୍ବାଦରୁ ଯେ ମୁଇଁ ନିଜେ ଚଲେଇ କରି କେମିତି କରି ଆମେ ଜୁତା ଆସି ଯେ ଆପଣମାନଙ୍କୁ ଦେଖେଇଦେମି। ଷ୍ଟାର୍ଟ ହେଲା ଆଜ୍ଞା ମାନେ। ଆଉ ଦେଖୁନ୍, ମୋର ଭିଡ଼ିଓ କ୍ୟାମେରା ବି ଏଇଟା ଦେଖୁନ୍, ଦେଖିପାରୁଥିବେ ଏଇଟା କ୍ୟାମେରା। ଆଉ ଆପଣମାନଙ୍କର ଆଗରେ ଏବେ ବର୍ତ୍ତମାନ ମୁଇଁ ଦେଖୁନ୍ ଜୁତମା ଆମେ ଚାଷ ଜମିରେ। ରୋଟର ବି ସେଟା ସାଇଡ଼ରେ ଲାଗିଛେ। ଯେହେତୁ ନିଜେ ଧରିକିନା ମୋବାଇଲରେ ଟିକେ ଭିଡ଼ିଓ କରବାର୍ ଲାଗି ଅସୁବିଧା ଅଛି, ତଥାପି ବି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଆଉ ଏଇଟା ତ ଗାଡ଼ି ଯାଉଛେ। ଦେଖିପାରୁଥିବେ, ମୋର ପଛ ସାଇଡ଼ରେ ଜୁତି ଆସୁଛେ। ଲା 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 ଲା। ତ ମୁଇଁ ବର୍ତ୍ତମାନ ଏଇଟା ଜୁତୁଛେ, ଆପଣମାନେ ବି ଦେଖିପାରୁଥିବେ ପୁରା। ହଁ, ଆପଣମାନଙ୍କର ଆଶୀର୍ବାଦରୁ ଚାଲିଛେ। ତ ଇଏ ଆମର ଚାଷ ଜମିରେ ଆମେ ସବୁ କିଛି କରିପାରମା। ତ ତେଣୁକରି ଆଜ୍ଞା ମାନେ, ଆପଣମାନେ ସଦା ସର୍ବଦା ଜାଗ୍ରତ ରୁହନ୍ତୁ, ଚାଷ କାମ କରନ୍ତୁ। ଚାଷ ନ କଲେ ଆଜ୍ଞା ମାନେ, ଆମେ ଖାଇବା ପାଇଁ ବି କିଛି ଆହାର ଆମେ ପାଇବା ନାହିଁ। ତେଣୁକରି ଯୁଗ ଯାହା ହେଲାଣି ଆଜ୍ଞା ମାନେ, ତଥାପି ମୋବାଇଲଟା ହଲି ଯାଉଛେ, ତଥାପି ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ କରିକିନା ପହଞ୍ଚାଇବାକୁ ଚେଷ୍ଟା କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ତେଣୁକରି ଆଜ୍ଞାମାନେ, ସଦା ସର୍ବଦା ଆପଣମାନେ ଧ୍ୟାନ ଦେବେ, ଚାଷ କାମ କରନ୍ତୁ। ଚାଷ ନ କଲେ ଆଜ୍ଞାମାନେ, ଆଜିକାଲି ଦେଖନ୍ତୁ ସବୁ ଦରଦାମ ଏତେ ବଢ଼ିଗଲାନ, ଯାହାଦ୍ୱାରା କି ଆମେ ସବୁଥିରେ ସମସ୍ୟାରେ ପୀଡ଼ିତ ରହିବାର ହେଉଛି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।